ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଆଉ ମୋ ବୋଉ ଆସିଛି। ଆକ୍ଚୁଆଲି କ'ଣ ନା, ଆମ ସମସ୍ତଙ୍କୁ, ଆମ ମାନେ ଘର ସାରା ସମସ୍ତଙ୍କୁ ଜ୍ୱର ହେଇଥିଲା। ମୋତେ ମାନେ ଏତେ ଜ୍ୱର, ବିଲକୁଲ ଉଠି ବି ହେଉନଥିଲା, ଏତେ ଜ୍ୱର। ସେଇଥିପାଇଁ ପ୍ରୀତି ତା ମାମାକୁ ଫୋନ୍ କଲା, "ମାମା, ମୋ ମମିକି ଏତେ ଜ୍ୱର, ସେ ବିଲକୁଲ ଉଠି ପାରୁନି, ତୁ ଆସେ।" ସେଇଆକୁ ସେ ଆସିଥିଲା କାଲି ଅଲରେଡ଼ି। ମାନେ କାଲି ଏତେ ଜ୍ୱର ହେଇଥିଲା, ମୁଁ ଚାଲିବାକୁ ବି ଗୋଟେ ଷ୍ଟେପ୍ ମାନେ ବଳ ପାଉନଥିଲା। କିନ୍ତୁ ଆଜି ଏବେ ଟିକେ ଭଲ ଲାଗୁଛି। ଜ୍ୱରଟା ଅବଶ୍ୟ କମିଯାଇଛି, କିନ୍ତୁ ଟିକେ ଟିକେ ବିନ୍ଧା ହେଉଛି, ମୁଣ୍ଡଟା ବିନ୍ଧା ହେଉଛି, ଗୋଡ଼ ହାତ ଗୁଡ଼ା ବି ବିନ୍ଧା ହେଉଛି। ଆଉ କାଲି ବି ବୋଉ ହେରିକା ଆସିଲା ବେଳକୁ ମୁଁ ମେଡ଼ିସିନ ଖାଇସାରିଥିଲି, ଜ୍ୱର ଟିକେ କମି ଯାଇଥିଲା। ଆଉ ସେ କାଲିର ବି ଭିଡ଼ିଓ ଟିକେ ଟିକେ ଅଛି, ମୁଁ ଏଥିରେ ପକାଇଦେବି। ଆଉ ହଉ, ଆଜି ଦିନ ସାରା କ'ଣ, ପ୍ରୀତିକି ବି ଜ୍ୱର, ପ୍ରୀତିକି ଏତେ ଜ୍ୱର କାଲି ରାତି ସାରା। ମୋତେ ଜ୍ୱର ତ ତା ସହିତ ସିଏ ବି ମୋତେ ଶୁଆଇ ଦେଉନି, ତାକୁ ବି ଜ୍ୱର। ସମସ୍ତଙ୍କୁ ମାନେ ଏମିତି ଗୋଟେ ଆସିଲା ଜ୍ୱର, ଯେମିତି କୁହନ୍ତି, ଆମ ପରିବାର ପ୍ରତ୍ୟେକ ମେମ୍ବର ସମସ୍ତେ, ଆମ ବୋଉଙ୍କଠୁ ଲଗେଇକି, ଆମ ଦେଇଙ୍କଠୁ ଲଗେଇକି, ମୋ ଭାଣିଜୀ, ମାନେ ସମସ୍ତଙ୍କୁ ଆମର ଜ୍ୱର, ଏତେ ଜ୍ୱର। କାଲି ଆମର ସକାଳ ଓଳି ମାନେ ବିଲକୁଲ କିଛି ବି ରୋଷେଇ ହେଇନି, କେହି ବି କିଛି ଖାଇନୁ, ଏତେ ଜ୍ୱର। ମୋ ବୋଉ ତାର ଆସିଛି, ଆମକୁ ଜ୍ୱର ଶୁଣିକି ଆସିଛି। ହଉ, ଦିନ ସାରା କ'ଣ କେମିତି କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ଦଉଛି। ଏତେ କରି କ'ଣ ପାଇଁ ଆଣୁଥିଲ?
କଣ?
ଆମ୍ବ।
ପିଆଜ ଗୁଡ଼ା ତଳେ ନା ଆମ୍ବ?
ହଁ।
ଦଉନୁ ଡାଲାଟା।
ତୁ ଯାଇଥିଲୁ ବୋଲି ପିଇବୁ ନା କ'ଣ? ଏ ଯେଉଁ ଡାଲା ନା କୁଲାରେ ପିଇଦେବୁ?
ଦଉନୁ କୁଲାଟା।
ଏଇଟା ତାଙ୍କର ଏତେ ହେଇଛି ନା କ'ଣ?
ପକେଇଛନ୍ତି ଅଛି ସବୁ ପାଚିଲା ହେଲେ କଞ୍ଚା ହେଲେ।
ଖାଲି କଳମ ଶାଗ ହେଇଥିଲା, ମୁଁ ଗଲାବେଳକୁ ଖାଲି ଇଏ ହେଉଥିଲା ଗୋଟେ ଗୋଟେ।
କଳମ ଶାଗ।
ଏଇଟା ଆମ ବାଡ଼ିରେ କ'ଣ ଫଳିଛି ବାଇଗଣରେ? ଏଇ ଯୋଉରା ଲଗେଇଥିଲା ସବୁ, ଏ ତ ପୁଅ ପିଆରା ନେ ରେ। ଏଇଟା ଡଲାରେ ଉଜାରି ଦେବା। ପୁଅ ନେରେ, ଖାଇବୁ ଆମ୍ବ। ଏଇ ଆମ୍ବଟା ବଢ଼ିଆ ହେଇଛି, ବଡ଼ଟେ ଅଛି। ଏଇଟା।
କ'ଣ କରିବି କେମିତି?
ସେଟା ତୁଳାରେ ଇଏ କରିକି ପୋଛିବୁ।
ସେଇ ସବୁ ତକ ଦେଇ ବାହାରି ଯେତିକି ମାରିଲେ ଲାଗି।
ଆମର ଏଠି ଡାକ୍ତର ବାବୁ ଦି ଜଣ ଲାଗି ଯାଉଛନ୍ତି।
ବାଗେଇ ଏଇଟା କ'ଣ ଏମିତିଆ କଲର୍ ହେଉଛି ଫେରେ?
ଯେମିତିଆ କଲର ଏଥିରେ ତ ଆମେ ଧୀରେ ଆଳୁଟା କମେ ଲଗାଉଥିଲ ମ କାମ ନଥିଲା।
ଏ ପୁଅ, ପୁଅ, ହେଟା ଦରଜ ବିନୁ।
ଦେଖୁନୁ, ଲାଷ୍ଟ ବେଳକୁ ଗୋଡ଼ରେ ଲଗେଇଲେନି, ଏକାଥରେ ପାଦରେ ଲଗେଇଦେଲେ। ହଳଦୀ ଲଗେଇଲା ଭଳିଆ ହେଇଗଲା।
ଏଟା ଗୋଟେ ଭଲ ମିଳିଲେ ଏଟା ଛାଡୁନି।
ମଲମ ଏଇଟା କହୁଥିଲି ସେଇଟାକୁ, ଏଇଟାରେ କିଛି ହେଇନି ଯୋଉ ଏଇ।
ସେଟା ଷ୍ଟାମ୍ପ ଭଳିଆ କରିଦେଲାନି ସେଠି।
ବାପା ଟିକେ ଏଠି ବସିଲା ଥଣ୍ଡା ଲାଗୁନି?
ହଁ, ଥଣ୍ଡା ଲାଗୁଛି ଯେ ଏଇଟା କାଟୁଛି, ଦରଜ ହେଇଗଲାଣି ପୁରା। ପିନୁରେ ପିନୁ, ଆଉ ବାହାର କରନା ପିନୁ।
ଆରେ, ଏଟା 10 ଟଙ୍କା।
ଏଟା କେତେ? 110 ଟଙ୍କା।
ଏଟା 10।
ସେ
ପିନୁ।
No, I no.
ଓ, ସେଇଟା ଖାଲି ଫୋଟକା ହେଇଯାଇଛି ପୁରା, ଖାଲି ପୁଚୁ ପୁଚୁ ଯେମିତି ଏଇ ଯେଉଁ ନୁତୁ ପୁତୁ ହେଉଛି। ନାଇଁ, ଏଇଟା ଏଇ ଯେଉଁ ଆଙ୍ଗୁଠି ସେଇଟା ଲୋ ବୋଉ, ସେଇଟା କେମିତି ଛାଡ଼ିବ?
କୋଉ ମା?
ମୋ ମା କିଏ?
କା ମା?
ଏ ଘରୁ ଆସିକି ବାହାରେ ଗଡ଼ୁଛନ୍ତି।
ମୋ ମା କିଏ? କଣ ଏମିତି କରୁଛୁ?
ଓହୋ, ଏଇଟା କାଟୁଛି ଲୋ ବୋଉ।
ମୋ ମା କିଏ ତୁ ଜାଣିନା ଯାକେ? କାଇଁ ଦରଜ? ହଁ।
ମା।
ଏ ତୋ ଦେହ।
ହାଏ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସବୁ କାଲି କହିଥିଲି ଦିନ ସାରା କ'ଣ କେମିତି ଘଟୁଛି ସେୟାର କରିବି ବୋଲି। ଆଉ ଦିନ ସାରା ଯାହା ଘଟିଲା, ମାନେ ମୁଁ କହି ବି ପାରିବିନି, ଏତେ ମାନେ ପୁରା ସିରିୟସ୍ କଣ୍ଡିସନ୍ ହେଇଥିଲା ମୋର। ପୋଡ଼ି ହେଇଗଲି ପୁରା, ଏତେ କଷ୍ଟ ଦିନ ସାରା ଭୋଗିବାର ଥିଲା କାଲି ମୋର। ଗୋଡ଼ଟା କେମିତି କ'ଣ ପୋଡ଼ି ହେଇଛି ସେଇଟା ବି ଦେଖେଇଦେବି। ହଉ, ଦିନ ସାରା ଆଜି କ'ଣ କେମିତି କଟୁଛି। କାଲି ସାଙ୍ଗେ ସାଙ୍ଗେ ମାନେ ମେଡ଼ିକାଲ ଗଲି ବହୁତ ସାରା। କାଲି ଦିନଟା ବହୁତ ମାନେ ମୋ ପାଇଁ ଖରାପ ଥିଲା। ଯାହା ହଉ ଭଗବାନଙ୍କ ଦୟାରୁ ଅଳ୍ପରେ ବଞ୍ଚିଗଲି, କିନ୍ତୁ ଅଧିକ ହେବାର ଥିଲା। ଭଗବାନଙ୍କ ଦୟାରୁ ଯାହା ହଉ ଅଳ୍ପରେ ମୋର କଟିଗଲା। ମାନେ ମୁଁ ଠିକ୍ ସେ ଚାଲି ବି ପାରୁନି। କାଲି ତ ବିଲକୁଲ ପାଦ ବି ପକେଇନି, ଆଜି ଯାହା ଟିକେ ଟିକେ ଚାଲୁଛି। ପିନୁ ଏଇଠି ତାର ଆଣିକି ଜଳଖିଆ ସବୁ ଖାଇଲାଣି। ଗୋଡ଼ର ପୁରା ଏଇ ପୋଜିସନରୁ ହିଁ ଇଏ ହେଇଛି, ଏଇଠୁ ଏମିତି ହେଇଛି। ଏଇଟା ପୁରା ଗୋଡ଼ ଗୁଡ଼ା ଏଇଟା ପୁରା ସିଝି ଯାଇଛି, ଏମିତି ହେଇକି ଅଛି। ଦରଜ, ଚାଲି ହେଉନି, ଷ୍ଟେପ୍ ଚାଲି ହେଉନି। ଏଗୁଡ଼ା ଗୋଟେ ଗୋଟେ ଫୁଟୁକା ହେଇକି ବି ଅଛି ଏମିତି। ଏଇଟା ଗୋଟେ ବହୁତ ବଡ଼ ଫୁଟୁକାଟେ ହେଇଥିଲା ଏଇଟା କିନ୍ତୁ ଫୋଟକାଟା ଫାଟିଗଲାଣି। ଏମିତି ସିଝି ଯାଇଛି ସବୁ, ଏମିତି ହେଇଛି। ଆଉ